ଗାଁ ଦାଣ୍ଡରେ ଚୁଲି ଜଳୁଛି, ହଣ୍ଡା ମଧ୍ୟ ବସିଛି। ବାପାଙ୍କ ଶୁଦ୍ଧିକ୍ରିୟା ଚାଲିଛି। ହେଲେ ଅପେକ୍ଷା ପାଣି ବୁହା ହୋଇ ଆସିଲେ ଚାଉଳ ପଡ଼ିବ। ଗାଁରେ ପାଣି ନଥିବାରୁ ଜଙ୍ଗଲ ଭିତର ଚୁଆରୁ ପାଣି ଆଣିବାକୁ ପଡୁଛି। ପାଣି ବୋହି ଆଣିବାକୁ ଜଣେ କିମ୍ବା ଦୁଇ ଜଣରେ ହେବ ନାହିଁ, ଦଳ ବଳ ହୋଇଗଲେ ପାଣି ଆଣି ହେବ। କାରଣ ଗାଁ ମୁଣ୍ଡ ଜଙ୍ଗଲ ମଝିରେ ରହିଛି ଏକ ନାଳ, ଆଉ ତା ନିକଟରେ ଚୁଆ ନାଳ ପାରି ହୋଇ ପାଣି ଆଣିବାକୁ ପଡ଼େ। ସେଥିପାଇଁ ସାହି ଭାଇଙ୍କୁ ଧରି ପାଣି ବୋହି ଆଣି ହଣ୍ଡାରେ ଢଳା ଚାଲିଛି। କାରଣ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଗାଁ ଲୋକଙ୍କୁ ଦଶା ଭୋଜି ଦେବାକୁ ପଡ଼ିବ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି ପାଣି ବୋହିବାରେ।
ଆଜ୍ଞା, ଆମର ଆଜି ଶୁଦ୍ଧିକ୍ରିୟା, ମୋ ବାପ ମରିଗଲେ, ସେଥିପାଇଁ ପାଣି ଲୋକ ଲଗେଇକିନା ଭାରରେ ବୁହା କରିଛି। ଆଉ
କାହିଁକି ଏଠି ଦେଖୁଛୁ ଚାରି ପାଞ୍ଚଟା ଟ୍ୟୁବୱେଲ୍ ଅଛି।
ଟ୍ୟୁବୱେଲ୍ରେ ଆଜ୍ଞା ପାଣି ବାହାରୁନି। ସେ କହିଥିଲା, ଆସିଥିଲା ମଝିରେ ଥରେ, ସେ ୱାରିଂ କରିବି ବୋଲିଥିଲା, ୱାରିଂ କରିପାରିଲାନି ସେ।
ଆଉ ଯେଉଁ ପାଣି ଆଣୁଛ, କେଉଁଠୁ ଆଣୁଛ ପାଣି?
ସେ ନଈ ଆର ପଟରୁ ଜଙ୍ଗଲରେ ଆଜ୍ଞା ଲୋକ ଲଗେଇକିରି ବୋହୁଛି। ଆଉ ପାଣି ପିଇଲେ ଜୀବାଣୁ ଫିବାଣୁ ଦୁନିଆ କଥା, ପତ୍ର ପଚା ପାଣି ଆସୁଛି।
ସେ ପାଣି ପିଇଲେ କ'ଣ ହେଉଛି?
ଲୋକ ଦଳ ହେଇକି ଯାଉଛୁ ଆଉ ଖେଦି ଖୁଦାକିନା ଯେମିତି ହେଲେ ବି ନେଇକି ଆସୁଛୁ। ଆଉ ନ ଆଣିପାରିଲେ ତ ରୋଷେଇ କାମ କରିହେବନି। ପିଇବା ପାଇଁ ରାତି ଅନ୍ଧାର ନ ଆଣିଲେ ତ ହେବନି ଆଜ୍ଞା।
ନା ସରକାର ଆମକୁ ଏଇ ପାଣି ଟିକେ ବି ଯୋଗାଇ ଦେଇପାରୁନାହାନ୍ତି ସୁଯୋଗ କାମରେ।
ସରକାରକୁ ଏତେ ଆପ୍ଲିକେସନ୍ ଲେଖିକିରି ଦେଲେ ବି ଆଜ୍ଞା ସରକାର କିଛି ଚାହିଁଲା ନାହିଁ।
ରାତିରେ ଏଠାକୁ ଯିବା ମୁସ୍କିଲ। ଗାଁରେ କାହାର ଏମର୍ଜେନ୍ସି ପଡ଼ିଲେ ସକାଳକୁ ଅପେକ୍ଷା କରିବାକୁ ପଡ଼ିଥାଏ। ସାଙ୍ଗ ହୋଇ ନଗଲେ ହାତୀ, ବାଘ, ଭାଲୁ ଭଳି ଅନେକ ବନ୍ୟଜନ୍ତୁଙ୍କର ଭୟ ରହିଛି। ଗାଁରେ ଥିବା ପ୍ରତି ଲୋକଙ୍କର ଏ ଅବସ୍ଥା। ପାଣି ପାଇଁ ସମସ୍ତେ ସାଙ୍ଗ ହୋଇ ଏ ଚୁଆକୁ ଯାଆନ୍ତି। ଚୁଆର ଅବସ୍ଥା କେତେ ଭୟଙ୍କର ତା ବି ଆପଣ ଦେଖୁଛନ୍ତି। ଡାଳପତ୍ରଠାରୁ ଆରମ୍ଭ କରି ପୋକ ଜୋକ ଏଇ ଚୁଆରେ ପୁରା ଭର୍ତ୍ତି, ଯାହାକୁ ପିଇ ନାନାଦି ରୋଗରେ ପଡ଼ନ୍ତି ଗ୍ରାମବାସୀ। ଡେଙ୍ଗୁ, ମ୍ୟାଲେରିଆ, କାଛୁ କୁଣ୍ଡିଆ ପରି ଅନେକ ରୋଗରେ ପଡ଼ନ୍ତି ଗାଁ ଲୋକେ। ତାପରେ ବି ଏଇ ଚୁଆ ପାଣି ତାଙ୍କର ଏକମାତ୍ର ସାହା ଭରସା। କେନ୍ଦୁଝର ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଟଣ୍ଟଡିହି ଗାଁର ଏହି ଚିତ୍ର।
ଜଙ୍ଗଲ ଭିତରେ ପାଣି ଆଉ ଦିନ ବେଳେ ଆମେ ସକାଳିଆ ପାଣି ନେଉଛୁ, ସଞ୍ଜବେଳେ ପାଣି ନେଇ ଆସିପାରତେ ନାହିଁ। ବାଘ ଭାଲୁ ବାହାରୁଛନ୍ତି, ଭୟ କରିକିରି ଆମେ ଦଳ ଧରିକିରି ପାଣି ନେଇ ଆସୁଛୁ ଆଜ୍ଞା। ଏଟା ଦିଆହେଇଛି ସରକାର, ହେନେ ପାଣି ଜମା ଭଲ ପାଣି ନାହିଁ। ସେ ଲାଗି ନଦୀକି ଆମେ ନାଡ଼କୁ ନେଇକିରି ପାଣି ଖାଉଛୁ। ଚୁଆଟା ଆଉ ପତ୍ର ପଡ଼ୁଛି, ସବୁ ପୋକ ମାଛି ହେଉଛନ୍ତି। ତେଣୁକରି ସେ ପିଇନେ ଖାଇଲେ ରୋଗ ହେଉଛି ଦେହକୁ।
ଗାଁରେ ପାଖାପାଖି 500 ଲୋକେ ରୁହନ୍ତି। 5ଟି ନଳକୂପ ବି ରହିଛି, ହେଲେ କେଉଁଥିରେ ବି ପାଣି ବାହାରୁନାହିଁ। ଦେଖନ୍ତୁ, ଆମ ପ୍ରତିନିଧି ବି ପାଣି ବାହାରୁଛି କି ନାହିଁ ସବୁ ନଳକୂପ ପାଖକୁ ଯାଇ ସ୍ଥିତି ଦେଖିଥିଲେ। ହେଲେ କିଛି ନଳକୂପରୁ ପାଣି ବିଲକୁଲ ବାହାରୁନଥିବା ବେଳେ ଆଉ କିଛି ନଳକୂପରୁ ଦୂଷିତ ପାଣି ବାହାରୁଛି, ଯାହା ପିଇବା ଅନୁପଯୁକ୍ତ। ଏପଟେ ଗାଁକୁ ପାନୀୟ ଜଳ ଯୋଗାଇବାକୁ ବ୍ୟବସ୍ଥା ବି ହୋଇଛି, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପାଣି ଟିକେ ପାଇପାରୁନାହାନ୍ତି ଗ୍ରାମବାସୀ। ଫଳରେ ଡହଡହ ଖରାରେ ପାଣି ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଡୁଛି ବୋଲି ୱାର୍ଡ ମେମ୍ବର କହିଛନ୍ତି। ଏପଟେ ବାଂଶପାଳ ବିଡିଓ କ୍ୟାମେରା ସମ୍ମୁଖରେ କିଛି ନ କହିଲେ ବି ଖୁବ୍ ଶୀଘ୍ର ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଜିଲ୍ଲାପାଳ କହିଛନ୍ତି, ଗାଁକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ।
ଆଜ୍ଞା, ଆମର ଅସୁବିଧା ହେଇଛି, ପାଣି ଭଲ ନାହିଁ। ନଦୀ ଆର ପଟା ଡେଗିକିରି ପାଣି ଆଣୁଛୁ। କୂଅ ଦେଲା ଯେ କୂଅ ଭଲ ନାହିଁ, ଟ୍ୟୁବୱେଲ୍ ଦେଲା ଟ୍ୟୁବୱେଲ୍ ଭଲ ନାହିଁ। ଆମର ବହୁତ ଅସୁବିଧା ପାହାଡ଼ରେ ଥାଇକିରି।
କ'ଣ ଅସୁବିଧା ସେ ପାଣି ପିଇଲେ?
ଆଜ୍ଞା, ରୋଗ କେତେ, ପେଟ ବଥା, ମୁଣ୍ଡ ବଥା, ସବୁ ବିଭିନ୍ନ ପ୍ରକାର ରୋଗ ବାହାରୁଛି, ଝାଡ଼ା ବାନ୍ତି।
ଆଉ ଦେଖ, ଆଉ ସବୁ ସାଙ୍ଗ ହେଇକି ଯାଉଛୁ ଦେଖୁଛୁ ଆମେ।
ଦଳ ଦଳ କରି ଯାଉଛୁଁ, ଦଳ ଦଳ ଆସୁଛୁଁ। କେତେ ବାଘ ଭାଲୁ ନଦୀ ଆର ପଟା ଡେଗିଲା ବେଳେ ଚୁଆ, ଆମର ପାଖରେ ଚୁଆ ନାହିଁ, ଭଲ ପାଣି ଟିକେ ନାହିଁ ପିଇବା ପାଇଁ।
ଆମର SRC ଅଫିସରୁ ଯେଉଁ ୱାର୍ଣ୍ଣିଂ ଆସିଛି ହିଟ୍ ୱେଭ୍ ପାଇଁ, ତା ପାଇଁ ଆମେ ପ୍ରଥମତଃ ଆମର ଗତ ମାସ ଆମେ ଗୋଟେ ହିଟ୍ ୱେଭ୍ ପ୍ରିପାରେଟରୀ ମିଟିଂ କରିଥିଲୁ। ପ୍ଲସ୍ ଏ ଯେଉଁ ସ୍ପେସିଫିକ୍ ୱାର୍ଣ୍ଣିଂ ଆସିଲା, ତା ପାଇଁ ଗତକାଲି ଗୋଟେ ପ୍ରିପାରେଟରୀ ମିଟିଂ ହେଇଛି। ତା ଆଗରୁ କିଛି ମେନ୍ ପଦକ୍ଷେପ ନିଆଯାଇଛି କି ଆମର ଯେତିକି ମ୍ୟୁନିସିପାଲିଟି ଅଛି, ଯେତିକି ବ୍ଲକ୍ସ ଅଛନ୍ତି, ସବୁ ଜାଗା ଜଳଛତ୍ର ଓପନିଂ ପାଇଁ ଅର୍ଡର୍ସ ଅଛି। ପ୍ରାୟ ସବୁ ଜାଗା ଜଳଛତ୍ର ଓପନ୍ ବି ହେଇଯାଇଛି। RWSS और ୱାଟକୋ ମାନେ PHDO କୁହାଯାଇଛି କି ଯେଉଁ ଜାଗାରେ ପାଣି ସମସ୍ୟାରେ କିଛି ଆସୁଛି ଗ୍ରିଭେନ୍ସ କି ପାଇପ୍ ଲାଇନ୍ରେ ଡ୍ୟାମେଜ୍ କିଛି ହେଲା କି କେଉଁ ଜାଗା ରିପେୟାରିଂ ଦରକାର, ତାକୁ ୱିଦିନ୍ 24 ଆୱାର୍ସ ସେମାନେ ସଲ୍ଭ କରିବେ। ଯେଉଁ ଜାଗା କିଛି ପାଇପ୍ ପାଣି ସମସ୍ୟା, କିଛି ୱାଟର ସ୍କେର୍ସ ପକେଟ୍ ଅଛି, ସେ ଜାଗା ଆମେ ଟ୍ୟାଙ୍କର ଡିପ୍ଲୟମେଣ୍ଟ କରୁଛୁ।
ପ୍ରଚଣ୍ଡ ରୌଦ୍ରତା ପରେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡୁଛି। ଅନେକ ଅଞ୍ଚଳରେ ଏମିତି ଚିତ୍ର ଦେଖିବାକୁ ମିଳୁଛି। ହେଲେ ଏଠାରେ ପାଣି ଟୋପାଏ ପାଇଁ ଜୀବନ ବାଜିରେ ଲାଗିଛି। ତେବେ ଦେଖିବାର କଥା କେବେ ଦୂର ହେଉଛି ଏ ଅଞ୍ଚଳବାସୀଙ୍କ ଦୁଃଖ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।